ହଁ ଦର୍ଶକ ବନ୍ଧୁ, ଏଇଟା ହଉଛେ ସେ ଜାଗା ଯେନ୍ ଜାଗାରେ କି ଆମ୍ବୁଲାନ୍ସ ଆସିକିରି ଅଧା ବାଟରେ ରହିଗଲା ବୋଲି ଯାହା ଆପଣମାନେ କିଛି ଦିନ ତଲେ ଖବର ଦେଖିଥିବେ, ଯେନ୍ଟା କି କଳାହାଣ୍ଡି ଜିଲ୍ଲାର ଥୁଆମୁଲ ରାମପୁର ବ୍ଲକର ଘୁଟିଗୁଡ଼ା ଗାଁ, ଯେନ୍ଟା ମୁଖ୍ୟ ପଞ୍ଚାୟତ ହେଡ଼କ୍ୱାର୍ଟରର ଗାଁ ଘୁଟିଗୁଡ଼ା ଗାଁ, ରାସ୍ତା ନାଇଁ ବୋଲିକିରି ଆମ୍ବୁଲାନ୍ସ ନାଇଁ ଯାଇପାରିଲା, ଯାର ଫଳରେ କି ଜଣେ ଗର୍ଭବତୀ ମାକେ ଷ୍ଟ୍ରେଚରରେ ବୋଇକରି ଦୀର୍ଘ 2 କିଲୋମିଟର ଆଣବାକେ ପଡ଼ିଥିଲା। ଯାହା ଏଇଟା ଆମେ ଅଛୁ ସେ ରାସ୍ତାରେ। ଆଉ ସେ ଦିନର ଯାହା ଆମେ ଗାଁରେ ଯାଇଥିଲୁ ଆଉ ଲୋକଙ୍କ ସହ ଆଲୋଚନା କଲୁ, ସେ ଗାଁ ଲୋକମାନେ ଯାହା ପ୍ରତିକ୍ରିୟା ଦେଲେ କି ଆଜ୍ଞା, ଯେନ୍ ଦିନ ଆମ୍ବୁଲାନ୍ସ ଆସିଥିଲା ସେଦିନ ମେଟାଲ ଯେନ୍ ଅଛେ, ଏଇ ମେଟାଲଟା ଯେନ୍ ବି ଠିକାଦାର କାମ କରୁଛେ, ପ୍ରଥମ ତ ଆମକୁ କହେମା ଏଇ ଜାଗାରେ କି ବର୍ଷା ଦିନରେ ସେ ଠିକାଦାର କାମ କରୁଛେ ଆଜ୍ଞା। ଦ୍ୱିତୀୟତଃ ସେମାନେ ବୋର୍ଡ଼ ବି ବର୍ତ୍ତମାନ ବୋଧେ ବି କମ୍ପ୍ଲିଟ୍ ନାଇଁ କରବାର୍ ତା। ତୃତୀୟ କଥା, ରାସ୍ତା ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ଛୋଟିଆ ରାସ୍ତା, କିନ୍ତୁ ଛୋଟିଆ ରାସ୍ତା ଯଦି ରାସ୍ତା କଡ଼ରେ ଯଦି ସେ ମେଟାଲ ଯଦି ଗଦେଇ କରି ରଖବା, ତାହେଲେ ଗାଡ଼ି କେନ୍ ପ୍ରକାର ଆସବା? ଯାହା ଗାଁବାସୀ ଅଭିଯୋଗ କଲେ କି ସେଦିନ ପ୍ରକୃତ ଘଟଣା ଥିଲା ଆଜ୍ଞା, ମେଟାଲଟା ଗଦେଇକିରି ରଖିଦେଇଥିଲେ, ମେଟାଲ ଗଦେଇ ରଖିଦେବା ଫଳରେ ଆମ୍ବୁଲାନ୍ସ ଆସି ନାଇଁ ପାରିଲା। ଏବଂ ଯାହା ଆମେ ଆଗକେ କିଛି ସମୟ ଗଲା ପରେ ଦେଖେଇମୁ, ସେ ଜାଗାରେ ମଧ୍ୟ କିଛି କାଦୁଅ ଅଛେ, କିଛି କାଦୁଅ ଥିବା ଲାଗି ବୋଲିକରି ସେନ ମାଟି ମାନେ ଗାଡ଼ି ନାଇଁ ଆସିପାରିଲା। ତ ଆପଣମାନେ ଦେଖନ୍, ଇ ପ୍ରକାର କରି କରି ଆମର ଅଞ୍ଚଳରେ, ଆମର ବ୍ଲକରେ, ଆମର ଏରିଆରେ କାମ କରାଯାଇଛି। ଏଇଟା ହଉଛି ମେଟାଲ ମୁରୁମ ରାସ୍ତା। ଏଇଟା ହଉଛି ପାଖାପାଖି 10 ଲକ୍ଷ ଥିବା, କିନ୍ତୁ ଗୋଟେ ଗୋଟେ ପକେଇ ଦେଇଛନ୍। ଦର୍ଶକ ବନ୍ଧୁ ଦେଖନ୍, ଏନ୍ତା ହିଁ ଥିବା। ଏଇଟା ଆମେ ଉଦାହରଣ ଦଉଛୁ ଥୁଆମୁଲ ରାମପୁର ବ୍ଲକର କଥା। ଥୁଆମୁଲ ରାମପୁର ବ୍ଲକରେ ଅନେକ ଜାଗାରେ ଇ ପ୍ରକାର ହିଁ କରି କାମ ହେଇଛି। ମେଟାଲ ମୁରୁମ ଯେନ୍ କରବା କଥା, ମେଟାଲ ମାନେ ପୁରା ଦେଖନ୍, ପୁରା ମାପି ମାପି ଜୁବି ଜୁବି ବୋଲଲା ପୁରା ସାଇଜ୍ ସାଇଜ୍ କରି ପକଉଛନ୍, ଠିକ୍ ହିସାବେ ମେଟାଲ ବି ପକାବାର ନାହିଁ। ତ ମୁଇଁ ମୋର ସହଯୋଗୀକେ କହିବି, ଆମେ ଯିମା ସିଧା ସେ ଜାଗାକେ। ଦେଖନ୍, ଇଆଡ଼େ ବି ଦେଖନ୍, ସେ ପ୍ରକାର ହିଁ କରି ମେଟାଲ କେନ୍ତା ପଡ଼ିଛେ ଦେଖନ୍। ପୁରା କହିଲି ପରେ ରାସ୍ତା ଯେନ୍ ଭାବରେ ହେବା କଥା, ଯେନ୍ ନିୟମରେ ହେବା କଥା, ଯେନ୍ ଅନୁସାରେ ହେବା କଥା, ସେ ଅନୁସାରେ ନାଇଁ ହେବାର୍। ଇନ ଯେନ୍ ଠିକାଦାର ବି, ସରପଞ୍ଚ ବି ହେନ୍ତା, ଇନ ଯେନ୍ କନିଷ୍ଠ ଯନ୍ତ୍ରୀ ମାନେ ବି ଯିଏ ଅଛନ୍ ସେମାନେ ବି ହେନ୍ତା। କାହାର ବି କିଛି ବି ତାଙ୍କର କିଛି ଗୋଟେ ତଦାରଖ ନାଇଁ ନା। ସେମାନେ ସମସ୍ତେ ମିଶିକରି କେନ୍ତା କରି ଆମେ ହରିଲୁଟ କର୍ମୁ ସରକାରୀ ଅର୍ଥକେ, ସରକାରୀ ଅନୁଦାନକେ ବୋଲିକରି ସେମାନେ ଚିନ୍ତାରେ ରହେସନ୍, କିମ୍ବା ଚିନ୍ତାରେ କିମ୍ବା ସେମାନେ ବ୍ୟସ୍ତରେ ରହେସନ୍। ଇଟା ଦେଖୁନ୍, ଆଗରୁ ହେଇଥିଲା ଗୋଟେ କଂକ୍ରିଟରେ ଗୋଟେ ରାସ୍ତା ହେଇଥିଲା, ଦେଖିପାରୁଥିବେ ଏଇଟା। ସେ ଉପରେ ପଡ଼ିଛେ କେନ୍ତା କରି ଦେଖୁନ୍, କିଛି ମାତ୍ରାରେ ହିଁ ପଡ଼ଲା। ମୋର ସହଯୋଗୀ କହିବି ଇଆଡ଼ୁ ଆସିବେ ଆଉ ଦେଖେଇବେ ଯେ ଇଟା କେତେ ଓସାର ଥିବା, ଆପଣମାନେ ହିଁ ବିଚାର କରନ୍, କେତେ ଓସାର ଥିବା ଆପଣମାନେ ହିଁ ବିଚାର କରନ୍। ଆଉ ଯେନ୍ ଜାଗାରେ କଂକ୍ରିଟ ରହିଲା ସେନ ଛାଡ଼ିଦେଲେ, ଆଉ ଇଟା ମେଟାଲ ପକେଇଛନ୍ ପରେ ତାଙ୍କର ହିସାବରେ ମେଟାଲ କେନ୍ ପ୍ରକାର ଭାବରେ ମେଟାଲ ପକେଇଛନ୍, ତାଙ୍କେ ହିଁ ଧନ୍ୟ। ଆଉ ଇନର ମାଟି ସାଇଡ଼ର ମାଟି ହିଁ ଆଣିକିରି ପକେଇଦେଲେ ଭଲ୍, ମୁରୁମ ବି ପକେଇବା କଥା ସେଟା ବି ନାଇଁ ପକେଇ, ଆର୍ ଏବଂ ଇ ଉପରେ ବି ଯେନ୍ ମୁରୁମ ପକେଇବା କଥା ନାଇଁ ପକେଇ, ଯେନ୍ଥିର୍ ଲାଗି କି ଆମ୍ବୁଲାନ୍ସ ଆସିଲା ଆଉ ଇ ଦୁର୍ଦ୍ଦଶା ଭୋଗଲା ଆଉ ସେ ନିରୀହ ପରିବାର ହଇରାଣ ହେଲା। ଭାଗ୍ୟବଶତଃ ଘରେ ଛୁଆ ଜନ୍ମ ହେଲା ପରେ ତାଙ୍କେ ଆଣିଲେ, ଅଣାଗଲା, କିଛି ଦୂର ଷ୍ଟ୍ରେଚର ଏବଂ କିଛି ଦୂର ଅଟୋରେ ନିଆଗଲା। ଯେନ୍ଟା ଯଦି ଘରେ ଛୁଆ ଜନ୍ମ ହେଲା ବେଲେ କିଛି ଯଦି ଅସୁବିଧା ହେଇଥିଲେ ଦାୟୀ କିଏ ରହିଥିତା? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁନ୍, ଦାୟୀ କିଏ ରହିଥିତା? ମୁଖ୍ୟ ହଉଛେ ରାସ୍ତା ଯେ ନିର୍ମାଣ କରୁ, ସେ ବର୍ଷା ସମୟରେ କାହିଁ ଯେ ରାସ୍ତାଟା ଆରମ୍ଭ କଲା? ଯଦି ବି ରାସ୍ତା ଆରମ୍ଭ କଲା, ସେ କାହିଁ ଯେ ରାସ୍ତା ସାଇଡ଼୍ରେ ମାନେ ମେଟାଲକେ ଗଦେଇ ଦେଲା, ଯାର ଲାଗି କି ଆମ୍ବୁଲାନ୍ସ ଆସି ନାଇଁ ପାରଲା? ତ ଦେଖୁନ୍, ଏଇଟା ହଉଛେ ସେ ରାସ୍ତା, କାଦୁଅ ରାସ୍ତା। ଏଇଟା ବର୍ଷା ମାସ, ବର୍ତ୍ତମାନ ଜୁନ୍ ଜୁଲାଇ ଚାଲିଛେ, ଜୁଲାଇ ଯେନ୍ଟା ଚାଲିଛେ। ତ ବର୍ଷା ଥୁଆମୁଲ ରାମପୁରରେ କିଛି ବି ବର୍ଷା ସାଙ୍ଗେ ସାଙ୍ଗେ ବର୍ଷା ହେସି। ତ ଏବେ ଯଦି ଇ ପ୍ରକାର ଯଦି ସ୍ଥିତି ହେଲା ନା, ତାହେଲେ ଆଗାମୀ ଦିନରେ କେନ୍ତା ହେବ? ଦର୍ଶକ ବନ୍ଧୁ ଦେଖୁନ୍ କେନ୍ତା କାଦୋ। ସରକାର ଇ ଜାଗାରେ ଅନୁଦାନ ଦଉଛେ, ସରକାର ଇ ଜାଗାରେ ଅନୁଦାନ ଦଉଛେ, କାର୍ଯ୍ୟକାରୀ କରୁଛେ, କିନ୍ତୁ ଏନ୍ତା କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ଲାଗି ବୋଲିକରି ସରକାରୀ ଅର୍ଥ ବାଟବଣା ହଉଛେ କିମ୍ବା ସରକାରୀ ପଇସାଟାକେ ଅପବ୍ୟବହାର କରୁଛନ୍, ବୁଝିଲେ କି ନାଇଁ? ତ ଦେଖନ୍, ଇ ପ୍ରକାର ହି କରି ରାସ୍ତା ରହୁଛେ, ଯାର ଲାଗି କି ଗାଡ଼ିରୁ ଆରମ୍ଭ କରିକିରି ଗାଡ଼ି ମୋଟର ଯିବା ଆସିବାର ଅସୁବିଧା ହଉଛେ, ଆମ୍ବୁଲାନ୍ସ ମଧ୍ୟ ଯିବାର ଅସୁବିଧା ହଉଛେ। ସରକାର ଦଉଛେ ପଇସା। ଦେଖନ୍ ଦର୍ଶକ, ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆଗରୁ ରାସ୍ତା ଅଛି, ଏଇଟା ମେଟାଲ ମୁରୁମ ରାସ୍ତା ଆଗରୁ ଅଛି। ଦେଖନ୍, ଟିକେ ହୁଏତ କଂକ୍ରିଟ ବି ହେଇଥାଇପାରେ, ଗୋଟେ ଇଞ୍ଚ ହିଁ ମାଟି ପଡ଼ିছে। ଦେଖନ୍, ହେନ କିଛି ଦୂର ମେଟାଲ ପକେଇଦେଲେ, ଇଆଡ଼େ ମେଟାଲ ନାଇଁ ପଡ଼େ ନା ବୋଧେ। ଆମର ପାଖେ ଆଜ୍ଞା ଜଣେ ଆସୁଛନ୍, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର କେନ୍ ଗାଁ?
ଆମର ଗାଁ ଘୁଟିଗୁଡ଼ା।
ଘୁଟିଗୁଡ଼ା।
ହଁ।
ଆଚ୍ଛା, କିଛି ଦିନ ତଲେ ଆପଣଙ୍କ ଗାଁରେ ଗୋଟେ ମା, ଜଣେ ଗର୍ଭବତୀ ମା ଖଟିଆ ବୋହି କାହିଁ ସେଇଟା?
ହଁ ସାର୍। ହଁ ସାର୍। ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ।
ରାସ୍ତା ଆଗରୁ ରାସ୍ତା ଥିଲା କି ନାଇଁ?
ନାଇଁ ସାର୍।
ଆଗରୁ ନାଇଁ ଥାଇ?
ଆଗରୁ ନାଇଁ ଥାଇ।
କେନ୍ତା ଥିଲା ଆଗରୁ ରାସ୍ତା?
ଏଇଟା ଧାମନଗୁଡ଼ା ଜାଗା ସାର୍। ତ ଆମର ଗାଁ ହଉଛେ ଘୁଟିଗୁଡ଼ା।
ଘୁଟିଗୁଡ଼ା। ଘୁଟିଗୁଡ଼ା, ଏଇ ଧାମନଗୁଡ଼ା ରାସ୍ତାଟା ଆଗରୁ କେନ୍ତା ଥିଲା? ଭଲ ଥିଲା କି ଖରାପ?
ଭଲ ଥିଲା ସାର୍।
ଏବେ ବି ତ ଭଲ ଅଛି।
ଏବେ ଭଲ ଅଛେ ଯେ ସାର୍।
କରୁଛି ଠିକାଦାର?
ଠିକାଦାର କାମ କରୁଛେ ଯେ ଏଇଟା ହଉଛେ ଗାଁ ସାଥୀ କରୁଛେ ସାର୍। ଆମେ ନାଇଁ ସେ।
କାମ ଭଲ ଭାବରେ ହଉଛି କି କେନ୍ତା?
ନାଇଁ, ଖରାପ ଅଛେ।
ହେଟାର ଲାଗି ସାର୍ ଆମେ ବି ଜଣେଇଛୁ।
ଆଚ୍ଛା, ଯେନ୍ ଦିନେ ମା ଜଣକେ ଯେନ୍ ନିଆଗଲା ମେଡିକାଲ କେ, ସେଦିନ ଆମେ ଶୁଣବାକେ ପାଇଲୁ ହେନ ମେଟାଲ ଗଦା ଥିଲା ବୋଲି।
ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍।
ଏବେ ଆଜିକାଲି ହିଁ ଏଇଟା ପକେଇଥିବା।
ସାର୍, ଆମେ ଗାଁ ସାଥିକି ବି କହିଛୁ, ଦେଖ ଭାଇ, ଆର୍ ତମେ ମେଟାଲିଂ କାମ କରୁଛ ତ ମେଟାଲିଂ କାମ ଭଲସେ ତମେ ରୁମ୍ ଦିଅ, ଆର୍ ତାରପରେ ଲୁଲର ଜଗଉଛ କି କାଣା କରୁଛ କାଦୁଅ ଦିନେ। ତ ଆମେ ଯଦି ଏବେ ବସୁଧା ମା ଯଦି ପ୍ରସ୍ତୁତି ହେବା ବୋଇଲେ ସାର୍, ଆମେ ଆପଣ ନାନେ କେସ୍ କରମୁ ବୋଲିକରି ଆମେ କହିଥିଲୁ।
ହେନ ମେଟାଲ ଗଦା ଥିଲା ବୋଧେ?
ହଁ, ଗଦା ଥିଲା।
ଏଇଟା ଏଇ ରାସ୍ତା ଆମେ ଦେଖୁଛୁ, ଏଇ ରାସ୍ତାଟା ଆଗରୁ ହିଁ ଥିଲା, ଏଇ ରାସ୍ତା ଯାହା ଜଣା।
ହଁ, ଏଇଟା ରାସ୍ତା ଆଗରୁ ହେଇଥିଲା।
ରାସ୍ତା ଆଗରୁ ଥିଲା, କଂକ୍ରିଟ ହେଇଥିଲା ନା ମେଟାଲ?
ନାଇଁ, ଏଇଟା କଂକ୍ରିଟ ହେଇଥିଲା।
କଂକ୍ରିଟ ଉପରେ ବର୍ତ୍ତମାନ ଏବେ ମେଟାଲିଂ ଚାଲିଛି।
ହଁ।
ପୁରା ଦୁର୍ନୀତି ହରିଲୁଟ ପୁରା। କଂକ୍ରିଟ ତ ଅଲରେଡି ଥିଲା ନା? କିନ୍ତୁ କଂକ୍ରିଟ ଉପରେ ମେଟାଲିଂ କରବାର କାଇଁ ଆବଶ୍ୟକ ଅଛି?
Already ଥିଲା। ସେଟା ତ ଆମେ ତ କିଛି ସାର୍, ଆମେ ତ ଜାଣୁ ନାହିଁ ବୋଲନୁ, ସେଟା ଆମେ କହିବାର ଲାଗି କିଛି ନାହିଁ ନା।
କଂକ୍ରିଟ ଉପରେ କଂକ୍ରିଟ ହେଲେ କରି
ତ ସେ ଗାଁ ସାଥୀ ମନକେ ଆମେ ଏପାର କରମୁ ଏକା।
ନିହାତି ଭାବେ ଦର୍ଶକ ବନ୍ଧୁ, ଏଇଟା ଦେଖୁଥିଲେ ଆପଣମାନେ ଦୃଶ୍ୟ। ତ ଏନ୍ତା ବି ହେସି କାମ ବୋଲିକରି ଆମେ କେବେ ଜାଣିଥାଇ ଆଉ କେବେ ନାଇଁ ଭାବିଥାଇ। ଯେନ୍ ମାନେ ବି ଆମର ଭିଡ଼ିଓ ଦେଖୁଛନ୍, ଯେନ୍ ଆଜ୍ଞା ମାନେ ବି ଯେନ୍ ଭିଡ଼ିଓ ଆମର ଦେଖୁଛନ୍, ସେମାନକେ ଆମେ ଅନୁରୋଧ କର୍ମା କି ଆମେ ତ ନାଇଁ ଜାଣୁ ଇ ବିଷୟରେ, କିନ୍ତୁ ସେମାନେ ଜାଣୁଛନ୍ ବୋଲେ ଆମକେ ଟିକେ ଆମର କମେଣ୍ଟ ବକ୍ସରେ ଜଣାଇବେ ଯେ ଏନ୍ତା ବି କାମ ହେସି କି କେନ୍ତା ଯେ। ଇଟା ଆଗରୁ ହୁଏତ କଂକ୍ରିଟ ରାସ୍ତା ହେଇଥିଲା, ନାଇଁ ତ ମେଟାଲିକ ରାସ୍ତା ହେଇଛେ, ଯାହା ଜଣା ପଡୁଛେ ଆଜ୍ଞା। ମାଟି ଯେତେବେଲେ ଧୋଇଗଲା, ତଲର ମାଟିଟା ଆସିଛେ, ଦେଖନ୍ ତଲର ଯେନ୍ ମେଟାଲ ଯେନ୍ ଅଛେ ସେଟା ସବୁ ଦିଶୁଛେ। ତ ଯଦି ହେଇଥିଲା, ତାର ଉପରେ କାର ସ୍ୱାର୍ଥରେ ବର୍ତ୍ତମାନ ବି ମେଟାଲ କାମ ଚାଲିଛେ, ମେଟାଲ ମୁରୁମ କାର ସ୍ୱାର୍ଥରେ ଚାଲିଛେ? ଯଦି ଚାଲିଛେ, ଠିକ ହିସାବରେ କରବା କଥା କି ନାଇଁ? ଇନ ବିଡ଼ିଓ ଆଜ୍ଞାଙ୍କର ଭୂମିକା କାଣା ରହୁଛେ, ଇନ ଜେଇ ଆଜ୍ଞାଙ୍କର ଭୂମିକା କାଣା ରହୁଛେ, ଇନ ବ୍ଲକ ପ୍ରଶାସନର ଯେନ୍ ପଞ୍ଚାୟତ ବିଭାଗର କାଣା ଭୂମିକା ରହୁଛେ, ବିଶେଷ କରି ଥୁଆମୁରାମପୁର ପଞ୍ଚାୟତର ସରପଞ୍ଚ ଆଜ୍ଞାଙ୍କର କାଣା ଭୂମିକା ରହୁଛେ, ସେମାନେ ଥରେ ଆଇବା କଥା ଆଉ ଦେଖବା କଥା। ତ ଇ ଭଳିଆ ଯଦି ରହିବା, ସରକାରୀ ଅନୁଦାନ, ସରକାରୀ ପଇସା ଯଦି ଠିକ ହିସାବରେ ଠିକ ଜାଗାରେ ଯଦି ନାଇଁ ଲାଗବା, ନିହାତି ଭାବରେ ସରକାର ବଦନାମ ହେବେ। ତ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଯେନ୍ ଚାଲିଛେ, ଡବଲ ଇଞ୍ଜିନ୍ର ଡବଲ ବିକାଶ, ଅନେକ ଗାଁ ଗୁଣ୍ଡାକେ ମାନେ ରାସ୍ତା ଯାଉଛେ, ଆମେ ନାଇଁ ଯାଉଛେ ବୋଲି ବି କିଛି କହି ନାଇଁ ପାରୁ, ଯେହେତୁ ସରକାର ହିସାବରେ ସରକାର ଯାହା ଅନୁଦାନ ଦେବା କଥା ଦଉଛନ୍ ଅନେକ ଜାଗାରେ। କିନ୍ତୁ ଏଇ ଭଳିଆ ଠିକାଦାର ମାନେ ସେ ପଇସାକେ ହରିଲୁଟ କରୁଛନ୍, ଆତ୍ମସାତ କରୁଛନ୍, ଯାର ଫଳରେ କି ଯେନ୍ ଜାଗାରେ ଯେନ୍ ରାସ୍ତା ପହଞ୍ଚିବା କଥା କି ଯେନ୍ ଜିନିଷ ପହଞ୍ଚିବା କଥା ପହଞ୍ଚି ନାଇଁ ପାରବାର୍। ତ ଆମେ ଦୃଢ଼ ଦାବି କରୁଛୁ ସ୍ଥାନୀୟ ପ୍ରଶାସନକେ କି ଏଥିର ପ୍ରତି ଦୃଷ୍ଟି ଦେବେ, କାହିଁକି ବିଗତ ଦିନରେ ଯେନ୍ ମା ଜଣେ ଗର୍ଭବତୀ ମାଙ୍କର ଖଟିଆରେ ବୋଇ କରି ନେବା ଘଟଣା ଆପଣମାନେ ସମସ୍ତେ ଜାଣିଥିବେ, ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେଇଛେ। ଘଟଣା ହେଉଛି ଆଜ୍ଞା ଏଇଟା, ରାସ୍ତା ସେ ଗାଁକେ ଅଛେ, ଆପଣମାନେ ବି ଆସନ୍ ଦେଖ, ରାସ୍ତା ଅଛେ ସେ ଗାଁକେ, ପାଖାପାଖି 200ରୁ 300 ମିଟର ଯେନ୍ଟା ଅଛି କାଦୁଅ ଅଛେ। କାଦୁଅ କାହିଁ ଯେ ଅଛେ? ଯେନ୍ ଠିକାଦାର ରାସ୍ତା କାମ କରୁଛେ, ସେ ଠିକାଦାର ବର୍ଷା ସମୟରେ କାହିଁ ଯେ କାମ ଆରମ୍ଭ କଲା? ଏକ କଥା। ଦ୍ୱିତୀୟ ନମ୍ବର କଥା, ଯେନ୍ଟାକି ମେଟାଲଟା କିନେ ଗଦେଇ କରି ରଖିଦେଲା କାହିଁ କାଜେ? ତ ଗଦେଇ ରଖବା ଫଳରେ କିନେ ଆମ୍ବୁଲାନ୍ସ ନାଇଁ ଆସିପାରିଲା। ଆଉ ଯେନ୍ଟା ରହିଲା କଂକ୍ରିଟ, ମାନେ କଂକ୍ରିଟ ରାସ୍ତା ଉପରେ ବି ମାନେ ରାସ୍ତା କାମ କରିଦେଇଛନ୍, କଂକ୍ରିଟ ଯେନ୍ ଅଛେ କଂକ୍ରିଟ ଜାଗାରେ ବି ମେଟାଲ ମୁରୁମ କାମ କରିଦେଇଛନ୍। ତ ହେନର ପ୍ରତି ଧ୍ୟାନ ଦେବାର ଜରୁରୀ ଅଛେ। ଆଉ ଭଗବାନର ଦୟାରୁ କିଛି ସେ ମାର କିମ୍ବା ସେ ଛୁଆର କିଛି ନାଇଁ ହେଇ, ଘରେ ଛୁଆ ଜନ୍ମ ହେଲା ଆଉ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍। ଆମେ ଯାଇକିରି ଭେଟିକିରି ଦେଖିକିରି ଆଇଲୁ, ସେମାନେ ସୁସ୍ଥ ଅଛନ୍। କିନ୍ତୁ ମୁଖ୍ୟ କାରଣ ହେଉଛି ରାସ୍ତା। ଯେତେବେଳେ ବି କୁହାଯାଉଛି ରାସ୍ତା ନାଇଁ ନା ବୋଲି, ରାସ୍ତା ଅଛେ, ସରକାର ଦେଇଛି, କିନ୍ତୁ କିଛି ଠିକାଦାର ମାନଙ୍କର ମଧୁଚନ୍ଦ୍ରିକା ଲାଗି ବୋଲିକରି ବର୍ତ୍ତମାନ ସରକାର ବଦନାମ ହେବାକେ ଯାଉଛନ୍। ତ ଆମେ ଅନୁରୋଧ କର୍ମା ସ୍ଥାନୀୟ ଚେୟାରମ୍ୟାନ୍ ଆଜ୍ଞାକେ କି ଇ ଦିଗରେ ଦୃଷ୍ଟି ଦେବେ, ଆଉ ଯେନ୍ ଠିକାଦାର ମାନେ ଇ ଭଳିଆ କାମ କରୁଛନ୍ କି ଯାର ଲାଗି କି ସରକାର ବଦନାମ ହଉଛେ, ଆଉ ବିଶେଷ କରି ବିଡ଼ିଓ ସାର୍କେ ଆମେ ଅନୁରୋଧ କରୁଛୁ କି ଯାର ଲାଗି ସରକାର ବଦନାମ ହଉଛେ ବର୍ତ୍ତମାନ କି ରାସ୍ତା ନାଇଁ ନା ବୋଲିକରି ଯେନ୍ ପ୍ରକାର ମାନେ ପଇସାକେ ହରିଲୁଟ କରୁଛନ୍ କି ଯେନ୍ ପ୍ରକାର କାମ କରିବା କଥା ନାଇଁ କରବାର୍, ତାଙ୍କର ଉପରେ ନିହାତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ ବୋଲିକରି ଆମେ ଦାବି କରୁଛୁ।